ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ଭବ୍ୟ ସ୍ୱାଗତ। ଓଡ଼ିଆରେ ଗୋଟେ ପଙ୍କ୍ତି ଅଛି ଆଜ୍ଞା, କାମିନୀ କାଞ୍ଚନେ ଅସନ୍ତୋଷ ହେଲେ ଜୀବନଟା ଦୁଃଖମୟ, ବିଦ୍ୟା ଅଧ୍ୟୟନେ ଅସନ୍ତୋଷ ହେଲେ ଜୀବନଟା ସୁଖମୟ। ଇଏ ପଙ୍କ୍ତି ବୋଲିବା ପାଇଁ ସେଇଥିପାଇଁ ଆବଶ୍ୟକ ମନେ କଲି ଯେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଅନେକ ସମ୍ବାଦ ଯେ ମୁଁ ତାକୁ ମନ ଦେଲି, ଭଲ ପାଇଲି, ମୋତେ ସେ ଭୁଲିଗଲା, ତେଣୁକରି ମୁଁ ଆତ୍ମହତ୍ୟା କଲି। କେଉଁଠି ସ୍ତ୍ରୀ ପାଇଁ ସ୍ୱାମୀ ଆତ୍ମହତ୍ୟା କରୁଛି, କେଉଁଠି ସ୍ୱାମୀ ପାଇଁ ସ୍ତ୍ରୀ ଆତ୍ମହତ୍ୟା କରୁଛି, କେଉଁଠି ସ୍ତ୍ରୀର ଅତ୍ୟାଚାର ସହି ନପାରି ସ୍ୱାମୀଟି ଆତ୍ମହତ୍ୟା କରୁଥିଲା ବେଳେ କେଉଁଠି ସ୍ତ୍ରୀଟିଏ ନିଜ ସ୍ୱାମୀକୁ ହତ୍ୟା କରି ତା ସ୍ୱାମୀକୁ ନୀଳ ଡବା ଭିତରେ ବନ୍ଦ କରି ଆବଦ୍ଧ କରୁଛି ମାଟିରେ। ଇଏ କ'ଣ ସମ୍ପର୍କର ପିଲାର? ଇଏ କ'ଣ ସମ୍ପର୍କର ସୂତ୍ର? ଇଏ କ'ଣ ଜୀବନର ଅନ୍ତିମ ପରିଣାମ? ତେବେ ଏମିତି କ'ଣ ହଜିଯିବ ପ୍ରେମ, ପ୍ରେମର ମୂଲ୍ୟବୋଧ, ପ୍ରେମ ଭିତରେ ଜୀବନ? ତାର ମାନେ ପ୍ରେମ ତାହା ଯିଏ ପ୍ରାପ୍ତି ଆଉ ଅପ୍ରାପ୍ତିରେ ଆନନ୍ଦ ଦିଏ। ପ୍ରେମ ତାହା ଯେଉଁଠି କେହି କାହାକୁ ଦେଖି ନ ଦେଖି ରହିପାରନ୍ତିନି। ପ୍ରେମ ତାହା ଯାହାକୁ ରମାକାନ୍ତ ରଥ କହିଲେ, ତମେ ମୋତେ ଛୁଇଁ ନାହ, ମୁଁ ବି ଛୁଇଁ ନାହିଁ ତୁମକୁ, ଏମିତି ଏମିତି ରାତି ପାଇଗଲା, ପରତେ ଯିବ କି କିଏ? ଛୁଇଁବାରେ ନ ଛୁଇଁବାରେ ପ୍ରେମ ନାହିଁ, ଦେଖିବାରେ ନ ଦେଖିବାରେ ପ୍ରେମ ନାହିଁ। ପ୍ରେମ ଥରେ ହୁଏ, ଆରମ୍ଭରୁ ଶେଷ ଯାଏ, ନିଶ୍ୱାସ ଥିବା ଯାଏ। ପତି ପତ୍ନୀ, ପ୍ରେମିକ ପ୍ରେମିକା, ଭଲ ପାଉଥିବା ମଣିଷମାନଙ୍କୁ ଗୋଟିଏ ସନ୍ଦେଶ, ଯାହାକୁ ଭଲ ପାଉଛନ୍ତି ଅନ୍ଧ ଭାବେ ଭଲ ପାଆନ୍ତୁ, ଯାହାକୁ ବିଶ୍ୱାସ କରୁଛନ୍ତି ଅନ୍ଧ ଭାବେ ବିଶ୍ୱାସ କରନ୍ତୁ। ଆପଣଙ୍କର ସମ୍ପର୍କ ଭିତରେ ଆଉ କୌଣସି ଚରିତ୍ରମାନଙ୍କୁ ପଶିବାକୁ ଦିଅନ୍ତୁନି, ସିଏ ଆପଣଙ୍କର ସମ୍ପର୍କରେ ଯାହା ହୁଅନ୍ତୁ। କାରଣ ତମାମ ଜୀବନ ଆପଣ ମାପି ନିଅନ୍ତୁ ଯେ ଅନ୍ତିମ ସ୍ରୋତରେ, ଜୀବନର ଅନ୍ତିମ ପର୍ଯ୍ୟାୟରେ ଆପଣଙ୍କ ପାଖରେ ଆପଣଙ୍କ ସ୍ତ୍ରୀ ଥିବେ, ନହେଲେ ଆପଣଙ୍କ ସ୍ୱାମୀ ଥିବେ, ନା ବାପା ଥିବେ, ନା ମା ଥିବେ, ନା ଆପଣଙ୍କ ପିଲାମାନେ ଥିବେ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। ଏପ୍ରିଲ 2025, ଶୁକ୍ଳପକ୍ଷ ଦଶମୀ, ସୋମବାର, ପୁଷ୍ୟା ନକ୍ଷତ୍ର, ପ୍ରାତଃ 6ଟା 25 ମିନିଟ୍ ପରେ ଅଶ୍ଳେଷା ଭୋଗ ହେବେ। ଆଜି ଚନ୍ଦ୍ରମା କର୍କଟ ରାଶିର ହୋରାତ୍ର ଅବସ୍ଥାନ କରୁଛନ୍ତି। ସୂର୍ଯ୍ୟୋଦୟ ପ୍ରାତଃ 5ଟା 34, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 1 ମିନିଟ୍। ଆଜି ବାସନ୍ତିକ ମନ୍ମୟୀ ଦଶହରା ଉତ୍ସବ, ଶ୍ରୀମନ୍ଦିରରେ ସୀତା ବିବାହ, ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଆମେ ପାଳନ କରୁଛେ। ଘାତ ତିଥି ବୃଷ, କନ୍ୟା, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ନାସ୍ତି, ଘାତ ନକ୍ଷତ୍ର ନାସ୍ତି, ପ୍ରାତଃ 6ଟା 25 ମିନିଟ୍ ପର୍ଯ୍ୟନ୍ତ ପରେ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଯୋଗ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତକରଣ ତୁଳା ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ, ପ୍ରାତଃ 7ଟା 38 ମିନିଟ୍ ପର୍ଯ୍ୟନ୍ତ ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ଭିତରେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 58 ମିନିଟ୍ରୁ ଉଷା 4ଟା 4 46 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 23 ମିନିଟ୍ରୁ ଦିବା 12ଟା 11 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 49 ମିନିଟ୍ରୁ ସନ୍ଧ୍ୟା 6ଟା 13 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 7ଟା 7 ମିନିଟ୍ରୁ ପ୍ରାତଃ 8ଟା 40, ଗୁଳିକା କାଳ ଦିବା 1ଟା 20 ମିନିଟ୍ରୁ ଦିବା 2ଟା 54, ଯମଘଣ୍ଟ କାଳ ଦିବା 10ଟା 14 ମିନିଟ୍ରୁ ଦିବା 11ଟା 47 ମିନିଟ୍। ଆଜି ପଞ୍ଚାଙ୍ଗ ସମ୍ପର୍କରେ ଆପଣ ଜାଣିଲେ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Queen of Pentacles, Nine of Swords, Nine of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କିଛି ପାଇ ଖୁସି ହେବାର ଦିନ, ନିଜେ କର୍ମନିଷ୍ଠା ପଣିଆ ଦେଖେଇବାର ଦିନଟିଏ। କର୍ମ ଜୀବନକୁ ନେଇ କିଛି କଥା ନାହିଁ, ବ୍ୟକ୍ତିଗତ ଜୀବନକୁ ନେଇ କିଛି ଅସୁବିଧା ନାହିଁ, କିନ୍ତୁ ଆଜିର ଦିନରେ ନାଇନ୍ ଅଫ୍ ସୋର୍ଡସ୍ ଏଇ କଥାକୁ ବ୍ୟକ୍ତ କରନ୍ତି ଯେ ଆଜିର ଦିନରେ ଆପଣ କିଛି କଥାକୁ ନେଇ ରିଗ୍ରେଟ୍ କରିପାରନ୍ତି। ଆଜି କୌଣସି କଥାକୁ ଛାଡ଼ି ଆଉ କିଛି କଥା ପ୍ରତି ମନ ବଳିପାରେ, ନିଜର ଭୁଲକୁ ସୁଧାରିବାକୁ ଚେଷ୍ଟା କରିପାରନ୍ତି, କିଛି କାଳ ଡିପ୍ରେସନର ପଏଣ୍ଟକୁ ଛୁଇଁ ପାରନ୍ତି। ଅତଃ ମନସ୍ତାପ, କିଛି କଥାକୁ ଆପଣ ବଦଳାଇବାକୁ ଚେଷ୍ଟା କରିବେ, କିଛି କଥାକୁ ଓଭରଲୁକ୍ କରିବାର କଥା ଦେଖା ଦେଇପାରେ, କିଛି ଷ୍ଟ୍ରେସ୍ ଭିତରେ ଆପଣ ରହିବେ, ହେଲ୍ଥର ଇସ୍ୟୁଜ୍ କିଛି ବନିପାରେ। ଆଜିର ଦିନରେ ଆପଣଙ୍କର ପାଷ୍ଟକୁ ନେଇକରି କିଛି କଥା ମନେ ପଡ଼ିପାରେ। ଆଜି କିଛି ଡିସିସନ୍, ଯେଉଁ ଡିସିସନ୍ ଆପଣ ନେବାକୁ ଯାଉଛନ୍ତି, ସେ ଡିସିସନ୍ ଆପଣଙ୍କ ପାଇଁ ଠିକ୍ ନୁହେଁ। ଏ କଥାକୁ ନିହାତି ଭାବେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ।
ପ୍ରତିକାର, ଆପଣ ମା ବଗଳାଙ୍କର ବୀଜ ମନ୍ତ୍ର ହ୍ଲିମ୍ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, The Sun, Eight of Pentacles, Five of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କର୍ମବୀର ହେବେ। ପ୍ରତିଟି କାମ ପ୍ରତି ଆପଣଙ୍କ ଭିତରେ ଶ୍ରଦ୍ଧା, ବିଶ୍ୱାସ ବୋଧ ଆସିବ। ଆଜି ଦିନରେ ନିଜ କର୍ମର ଉତ୍ତମ ଫଳକୁ ଦେଖି ଆପଣ ଖୁସି ହେବେ, କିନ୍ତୁ ସମ୍ପର୍କକୁ ନେଇ ଟିକେ ଖଟକାପଣ। ଆଜି ଦିନରେ ଆପଣ ଯାହାକୁ ବେଶୀ ବିଶ୍ୱାସ କରନ୍ତି, ସେଇ ମଣିଷଟି ଆପଣଙ୍କ ପାଖରେ ଏମିତି କିଛି କଥା କରିବେ ଯେଉଁ କଥା ଆପଣଙ୍କୁ ଆଘାତ ଦେବ। ପତି ପତ୍ନୀଙ୍କ ଭିତରେ ମତଭେଦ, ମତ ମତାନ୍ତର, ପାରିବାରିକ ଜୀବନ, ବ୍ୟକ୍ତିଗତ ଜୀବନ, ସମାଜ, ପାଖ ପଡ଼ୋଶୀ ଏମାନଙ୍କ ସହିତ ସମ୍ପର୍କକୁ ଦୃଢ଼ କରିବାକୁ ଚେଷ୍ଟା କରିବେ। ଆଜିର ଦିନରେ ହେଲ୍ଥର କେୟାର ନେବାକୁ ପଡ଼ିବ। ବିଦ୍ୟାର୍ଥୀମାନେ କିନ୍ତୁ ଆଜି ଦିନରେ ଭଲ କରିବେ। ଉଭୟ କର୍ମଜୀବୀ, ବିଜନେସମ୍ୟାନ୍ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେଇପାରନ୍ତି। ଆଜି ଆପଣ ନିଜର କଥା, କିଛି କଥା, ଯେଉଁ କଥାକୁ କହିବାକୁ ଚାହୁଁଥିଲେ, ସେ କଥାକୁ ନିଶ୍ଚିତ ଭାବରେ ଆପଣ ଖୋଲି କହିଦେଇପାରନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Wheel of Fortune, Eight of Pentacles again, Six of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କର୍ମଠ ହେବେ, କର୍ମ ପାଇଁ ସୌଭାଗ୍ୟର ରାସ୍ତା ତିଆରି ହେବ। ଯେମିତି ଭାବୁଛନ୍ତି ସେମିତି ଗୋଟିଏ ସୁନ୍ଦର ଜୀବନ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜିର ଦିନରେ ଆପଣଙ୍କର ଅଟକିଥିବା କାମକୁ କରିବା ପାଇଁ କେହି ଆପଣଙ୍କୁ ଫିନାନ୍ସିଆଲି, ଫିଜିକାଲି ହେଲ୍ପ କରିପାରନ୍ତି। ଆଜି ଏମିତି ଜଣେ ମଣିଷଙ୍କ ସହିତ ଭେଟ ହେବ, ଯେଉଁ ମଣିଷକୁ ଆପଣ ମନେ ମନେ ଖୋଜୁଥିଲେ ବା ଭାବୁଥିଲେ, ହଁ, ଏମିତି ମଣିଷ ସହିତ ଭେଟ ହେଇଗଲେ ଭଲ ହୁଅନ୍ତା। ଅତିଥି ଅଭ୍ୟାଗତିରେ ସମୟ କଟିବ। ସ୍ୱାସ୍ଥ୍ୟ ଭାରି ଭଲ ରହିବ, ମନ ଭାରି ଆନନ୍ଦମୟ ରହିବ। ଆଜି ତୀର୍ଥାଟନର ସୁଯୋଗ ମିଳିପାରେ। ମନ୍ଦିର ଯାଇପାରନ୍ତି, ଈଶ୍ୱର ଦର୍ଶନ କରିପାରନ୍ତି। କିଛି ସୁନ୍ଦର ମାନସିକତା ସହିତ ଆଜି ଦିନ ଆରମ୍ଭ ହୋଇପାରେ। ସେଲିବ୍ରେସନର ମାହୋଲ ତିଆରି ହୋଇପାରେ। ଗୃହ, ଭୂମି, ଘରକରଣା ଜିନିଷ, ଏଇସବୁ କଥା ପ୍ରତି ଆପଣଙ୍କ ମନରେ ଶ୍ରଦ୍ଧା, ସ୍ନେହ ଭାବ ଉଦ୍ରେକ ହୋଇପାରେ। ଆଜିର ଦିନରେ ଆର୍ଥିକ ଦିଗଠୁ ଆରମ୍ଭ କରି ବ୍ୟକ୍ତିଗତ ଦିଗ ପର୍ଯ୍ୟନ୍ତ ପୁରା ଦିନ ଆପଣଙ୍କର ଭଲ ରହିବ। ଏଙ୍ଗ ବିଜୟ ମନ୍ତ୍ର ଜପ କରିବେ। କର୍କଟ ରାଶି, Ace of Pentacles, Ace of Wands, Five of Cups again। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଦୁଇଟି ଭଲ ଟାରୋଟ୍, Ace of Pentacles, Ace of Wands, ଏଇ କଥା କୁହନ୍ତି ଯେ ଆପଣଙ୍କ ପାଖରେ ସବୁ ଆବଶ୍ୟକତା ପୂରଣ ହେବାର କାବିଲିୟତ ଅଛି। ଆପଣ ନିଜ କର୍ମ ଜୀବନ ପ୍ରତି ଭାରି ବଢ଼ିଆ କନସେନ୍ଟ୍ରେସନ୍ ରଖିଛନ୍ତି। ଆଜିର ଦିନରେ ସମସ୍ତଙ୍କର ବଢ଼ିଆ ସାହାଯ୍ୟ ସହଯୋଗ ଆପଣଙ୍କ କର୍ମ ଜୀବନରେ ଅଛି। କର୍ମ ଜୀବନରେ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ଅଭିଭୂତ କରୁଛି। କିନ୍ତୁ ସେଇ କଥା, ଅତୀତର କିଛି ଶବ୍ଦ, କିଛି ଘଟଣାବଳୀ, କିଛି ଚରିତ୍ର ଆପଣଙ୍କୁ ଆଜି ଭାରି ଆଘାତ ଦେବେ। ଆପଣଙ୍କ ଭିତରେ ଗୋଟେ ରିଗ୍ରେଟ୍ ଆସିବ, ମୁଁ ଯାହା କରିଛି ଭୁଲ କରିଛି। ଆଜି ଦିନରେ କାହାକୁ କ୍ଷମା କରିବାକୁ ଇଚ୍ଛା ହେବ, କାହା ସହିତ ସମ୍ପର୍କ ଯୋଡ଼ିବାକୁ ଇଚ୍ଛା ହେବ। ଆଜି କିଛି ସମ୍ପର୍କମାନଙ୍କ ଭିତରେ ବନ୍ଦୀ ହେବାକୁ ଇଚ୍ଛା ହେବ। କିଛି ଲୋକଙ୍କ ଭୁଲକୁ କ୍ଷମା ଦେବାକୁ ଇଚ୍ଛା ହେବ। ଆଜିର ଦିନରେ କିଛି ଲୋକଙ୍କ ସହିତ ଆଉ ଥରେ ସମ୍ପର୍କ ଯୋଡ଼ନ୍ତି କି, ଏମିତି ଗୋଟେ କଥାଟେ ତିଆରି ହେବ। ପ୍ରତିକାର, କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ସିଂହ ରାଶି, କାର୍ଡ଼ ଆସୁଛନ୍ତି Ace of Wands, Ace of Cups, Page of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ସ୍ନେହ, ଶ୍ରଦ୍ଧା, ପ୍ରେମ, ପ୍ରଣୟ, ପ୍ରୀତି, ସମ୍ମୋହନ, ମୋହନ, ସମ୍ମୋହନର ଅନନ୍ତ ପାରାବାର ଭିତରେ ଆଜି ଜୀବନର ସ୍ୱାଦ ଚାଖିବେ ଆପଣ। ଦୂରଯାତ୍ରା ସମ୍ଭବ ହେବ, କାହାକୁ ଭେଟିବା ପାଇଁ, କାହା ସହିତ ମିଶିବା ପାଇଁ, କାହା ମୁହଁରେ ଟିକେ ହସ ଦେଖିବା ପାଇଁ। ଆଜି ଦିନରେ କର୍ମ ଜୀବନର ଅନନ୍ତ ଆନନ୍ଦ ଆପଣ ଭୋଗ କରିବେ। ସମସ୍ତଙ୍କ ସହିତ ସମଭାବାପନ୍ନ ହେବେ। ସୁସ୍ୱାଦୁ ଭୋଜନ ଆସ୍ୱାଦନର ଲାଳସା ଚରିତାର୍ଥ ହେବ। ଆଜି ଆପଣଙ୍କୁ କେହି କିଛି ସୁନ୍ଦର ଉପହାର ପ୍ରଦାନ କରିପାରନ୍ତି। କିଛି ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆପଣ ନିଜ ଜୀବନକୁ ବିତେଇ ପାରନ୍ତି। ଆର୍ଥିକ ସୁଖ, ମାନସିକ ସୁଖ ଆଜି ଦିନରେ ଆପଣ ନିହାତି ଭାବରେ ପାଇବେ। ଈଶ୍ୱରଙ୍କର କୃପା ଲାଭ କରିବେ। ବ୍ୟର୍ଥ ଚିନ୍ତାରୁ ନିଜକୁ ଦୂରେଇକିରି ରଖିବାରେ ସମର୍ଥ ହେବେ। ଆପଣଙ୍କ ଚତୁରତା ପାଇଁ ଆପଣଙ୍କ ଅନ୍ୟମାନେ ପ୍ରଶଂସା କରିବେ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। କନ୍ୟା ରାଶି, Eight of Pentacles, Knight of Cups, Four of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଗୋଟିଏ ଦିଗରେ କର୍ମ ଜୀବନ ପ୍ରତି ଆପଣଙ୍କ ଶ୍ରଦ୍ଧା, କନସେନ୍ଟ୍ରେସନ୍, ଏକାଗ୍ରତା ଭାବ, ଧୈର୍ଯ୍ୟ ଏସବୁ କିଛି ଉକୁଟି ଉଠିବ। ଅନ୍ୟ ଦିଗରେ ଆପଣ ଭାରି ବ୍ୟସ୍ତ ବିବ୍ରତ ଅଛନ୍ତି କାହାକୁ ଭେଟିବା ପାଇଁ। ତେବେ ଆପଣଙ୍କର ଆଜି ଦୂରଯାତ୍ରା ନିହାତି ସମ୍ଭବ ହୋଇପାରେ। ଦୂରସ୍ଥାନକୁ ଯାଇପାରନ୍ତି। କିଛି ଗୋଟେ ବହୁତ ଦିନର ଆଶା ପୂର୍ଣ୍ଣ ହୋଇପାରେ। ଆପଣଙ୍କର ବ୍ୟକ୍ତିଗତ କର୍ମ ଜୀବନ ସମ୍ପର୍କିତ କିଛି ଗୁଡ୍ ନ୍ୟୁଜ୍, ଭଲ ସମ୍ବାଦ ଆପଣ ପାଇପାରନ୍ତି। ତେବେ ଆଜିର ଦିନରେ ଆପଣଙ୍କ ପାଖରେ କେହି କ୍ଷମା ଯାଚନ କରିପାରନ୍ତି ଯେ ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କ ଶରଣାପନ୍ନ ହେଲି। ଆପଣଙ୍କ ଭିତରେ ମହାନୁଭବ ଦେଖି ଆଜି ସେଇ ମଣିଷଟିକୁ କୋଳେଇ ନେବାର ଅଛି। ଅତୀତକୁ ଭୁଲିବାର ସାମର୍ଥ୍ୟ ଆପଣଙ୍କ ଭିତରେ ଆଜି ରହିବା ଦରକାର। ନମ୍ରତା ସ୍ୱଭାବକୁ ଆଣନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ଭାରି ଚମତ୍କାର ଫଳ ଦେବ।
ତେବେ ଶବ୍ଦ ସଂଯମତାର ଆବଶ୍ୟକତା ଅଛି। ପ୍ରତିକାର, ଆଜି ଅପରାଜିତା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତୁଳା ରାଶି, Knight of Cups, Two of Swords, Ten of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ଭିତରେ ଗୋଟିଏ ପରିବର୍ତ୍ତନର ରୂପରେଖଟିଏ ତିଆରି ହୋଇପାରେ। ଆପଣଙ୍କ ଭିତରେ ଗୋଟେ ନକାରାତ୍ମକ ଦିଗଟିଏ ଭାରି ବଢ଼ିଆ ସେ ଡେଭଲପ୍ କରିପାରେ। ଆପଣ ଖରାପ କଳ୍ପନା ଭିତରୁ ନିଜକୁ ବାହାରକୁ ରଖନ୍ତୁ, ବର୍ତ୍ତମାନ ସହିତ ବଞ୍ଚନ୍ତୁ। ମିତ୍ର ଶତ୍ରୁବତ ଆଚରଣ କରିପାରନ୍ତି, ବି କେୟାରଫୁଲ୍। ଆଜିର ଦିନରେ ଯେଉଁ ମଣିଷକୁ ଆପଣ ଭରସା ଓ ବିଶ୍ୱାସ କରିବେ, ସେଇ ମଣିଷ ଆପଣଙ୍କ ବିଶ୍ୱାସରେ ବିଷ ଦେଇପାରେ। ପତି ପତ୍ନୀଙ୍କ ଭିତରେ ଛୋଟ ମୋଟ କଥାକୁ ନେଇ ମତଭେଦ, ମତ ମତାନ୍ତରର ସୂତ୍ରପାତ ହୋଇପାରେ। ଆଜି ଦିନରେ ଜୀବନର ଜିଜ୍ଞାସାର ପ୍ରତିଟି ଅଧ୍ୟାୟ ଆପଣଙ୍କ ପାଇଁ ସମ୍ମୋହିତ ହେଉ। ଅଥବା ଆଜି ଦିନରେ ଆପଣ ଯେତିକି କରିପାରିବେ ସେତିକି କମିଟମେଣ୍ଟ କରନ୍ତୁ, କାରଣ କିଛି ଲୋକ ଆପଣଙ୍କୁ ନୀଚ ଦେଖାଇବା ପାଇଁ ଆପଣଙ୍କ କଥାର ଓଲଟା ଅର୍ଥ ନେଇପାରନ୍ତି। ଭାଗ୍ୟ ଆପଣଙ୍କ ସାଥିରେ ସେତିକି ବେଳେ ରହିବ ଯେତେବେଳେ ଆପଣ କମ୍ କଥା କହିବେ, ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, Knight of Cups, Queen of Pentacles, the Hierophant। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରଯାତ୍ରାର ସୁଯୋଗ ଦେବ, ଯାନବାହନ ସୁଖ ଦେବ। ଆଧ୍ୟାତ୍ମିକ ଆସର ଭିତରେ ଆପଣଙ୍କ ଜ୍ଞାନ ଗାରିମାର ସୂତ୍ରକୁ ସୁଦୂର ପ୍ରସାରୀ କରିବ। ଜୀବନ ଭାରି ଆନନ୍ଦମୟ ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ। ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣ ଜୀବନକୁ ବାଟ କଢ଼େଇ ନେବେ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଗୋଟେ ସୁନ୍ଦର ମାର୍ଗ ଈଶ୍ୱରଙ୍କ କୃପାରୁ ଉନ୍ମୋଚିତ ହେବ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନର ସ୍ୱାଦକୁ ଚାଖିବାର ସୁଯୋଗ ଦେବ। ଆଜି ଆପଣ ଏତେ ବେଶୀ ସଫଳତା ବିମୁଖୀ ହେବେ, ଯେଉଁ କଥା ଆପଣ ଚିନ୍ତା କରିନଥିବେ, ସେମିତି କିଛି ଭଲ ମଣିଷଙ୍କ ସହିତ ଭେଟ ହେବ। ଗୁଡ୍ ନ୍ୟୁଜ୍, ଗୁଡ୍ ଆନାଲିସିସ୍ ସହିତ ଜୀବନ ଆଗକୁ ବଢ଼ିବ। ଆଜି ଦିନ ଆପଣଙ୍କର ଏକାଗ୍ରତା ବୋଧ ପାଇଁ ଆପଣଙ୍କୁ ବହୁତ ବେଶୀ ସୁଖ୍ୟାତି ମିଳିବ। ଭୌମାୟ ନମଃ ମନ୍ତ୍ରକୁ ଜପ କରିବ। ଧନୁରାଶି, Five of Pentacles, Ace of Wands, Ten of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ କୌଣସି ଗୋଟେ କାମ ପାଇଁ ଅର୍ଥ ବାଧକ ସାଜିବ। ଆଜିର ଦିନ ଆପଣଙ୍କ ଡିଜାୟାର, ଇଚ୍ଛା, ସ୍ୱପ୍ନ ପାଇଁ କିଛି ପ୍ରତିବନ୍ଧକ ସାଜିବ। ବ୍ୟକ୍ତିଗତ ବା ପାରିବାରିକ ଜୀବନରେ ସାମାନ୍ୟ ପରିବର୍ତ୍ତନ ଦେଖା ଦେଇପାରେ। ଆପଣ ଆଜିର ଦିନରେ କିଛି ଇମ୍ପୋର୍ଟାଣ୍ଟ ଗୋଲକୁ ଭୁଲି ଯାଇ ଅଯଥା କଥାରେ ମନୋନିବେଶ କରିପାରନ୍ତି। ଆପଣଙ୍କ ସଲ୍ୟୁସନ୍ ଆଡ଼କୁ ଧ୍ୟାନ ଦିଅନ୍ତୁ, ବୃଥା କଥାରେ ମତ ବ୍ୟକ୍ତ କରନ୍ତୁନି। ଦେହଜ ସୁଖଠୁ ଦୂରେଇକି ରହି ମାନସିକ ଚେତନା ଭିତରେ ନିଜକୁ ଭିଜେଇବାର ଚେଷ୍ଟା କରନ୍ତୁ। ଯାହା ଗୌଣ ତାହା ଭୁଲି ଯାଆନ୍ତୁ, ଯାହା ଦରକାର ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାର ଅଛି। ବିଦ୍ୟାର୍ଥୀମାନଙ୍କୁ ଆବଶ୍ୟକତା ଅଛି ସୁସଙ୍ଗରେ ରହିବା ପାଇଁ। ଆଜିର ଦିନରେ ନିଜ ମନର ମଣିଷଙ୍କର ଆଡ଼ଭାଇଜ୍ ନେଇକି ଆଗକୁ ବଢ଼ିଲେ ଆପଣଙ୍କୁ ଠିକ୍ଠାକ୍ ଦିଶା ମିଳିବ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ମକର ରାଶି, The Fool, Six of Wands, Page of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ହାତେ ମାପି ଚାଖଣ୍ଡେ ଚାଲିବେ। ଯେଉଁ କାମକୁ କରିବାକୁ ଯାଉଛନ୍ତି, ତା ପରିଣାମ ସମ୍ପର୍କରେ ନ ଜାଣି ଆପଣ ସେ କାମରେ ହାତ ଦେବେନି। ଏକଲା ଚଲୋ ନ୍ୟାୟରେ ଆପଣଙ୍କୁ ଦେଖିବାକୁ ମିଳିବ, କିନ୍ତୁ ଏକା ଏକା ଯିବେ ଯେ ଅନ୍ୟମାନଙ୍କର ସପୋର୍ଟ, ସମର୍ଥନ ବି ଦରକାର। ଆପଣ ଯାହା ଭାବୁଛନ୍ତି, ଯାହା କରିବାକୁ ଚାହୁଁଛନ୍ତି, ତାହା ଯେ ସଫଳ ହେବ ସେ କଥା ଭୁଲ କଥା। ଆଜିର ଦିନରେ ଆପଣଙ୍କୁ ଆର୍ଥିକ ଜୀବନକୁ ସଜାଡ଼ିବାକୁ ପଡ଼ିବ, କର୍ମ ଜୀବନକୁ ସଜାଡ଼ିବାକୁ ପଡ଼ିବ, ନିଜ ବିଶ୍ୱାସ ବୋଧକୁ ସଜାଡ଼ିବାକୁ ପଡ଼ିବ। ଆଜିର ଦିନରେ ସମୟର ପରିବର୍ତ୍ତନ ସହିତ ନିଜକୁ ସାମିଲ କରିବାକୁ ପଡ଼ିବ, ନିଜର ଥିଙ୍କିଙ୍ଗକୁ ବଦଳାଇବାକୁ ପଡ଼ିବ। ଯେଉଁଠି ଆପଣ ଦେଖୁଛନ୍ତି ଯେ ଏଇଠି ମୁଁ ବଦଳିଗଲେ ଭାରି ଶାନ୍ତ ଅନୁଭବ କରିବି ବା ମୁଁ ଠିକ୍ଠାକ୍ ରହିବି, ତ ସେଇ ଜାଗାରେ ଆପଣଙ୍କୁ ବଦଳି ଯିବାର ଅଛି। ଆଜି କିଛି ଶତ୍ରୁତ୍ୱରୁ ମୁକ୍ତି ମିଳିବ, ମିତ୍ରତ୍ୱର ଆଭାସ ମିଳିବ, ସୁନ୍ଦର କର୍ମର ପ୍ରାପ୍ତି ହେବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, The Moon, Seven of Wands, the High Priest। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନ କମ୍ ଦେଖିବେ, ବାସ୍ତବବାଦୀ ବେଶୀ ହେବେ। ତରବରିଆ ଭାବରେ କୌଣସି କାମରେ ମନ ଦେବେ ନାହିଁ, ତାହେଲେ ହଇରାଣ ହେବେ। ଦ ହାଇ ପ୍ରିଏଷ୍ଟ ଏଇ କଥା କହନ୍ତି ଯେ ଗୋଟେ ପବିତ୍ର ମନ ନେଇ ଯଦି ଆଜିର ଦିନରେ ଆପଣ ଆଗକୁ ବଢ଼ୁଛନ୍ତି, ତେବେ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ହିଁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ସମୟ ସହିତ ତାଳ ଦେଇ ପରିବର୍ତ୍ତନ ହେବାର ଗୋଟେ ସୁଯୋଗ ଦେବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ନିହାତି ଦେବ। କର୍ମ ଜୀବନର ଅନନ୍ତ ଆନନ୍ଦ ଆପଣ ଭୋଗ କରିବେ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟିଏ ମିଳିବ। ଜୀବନ ଭାରି ବଢ଼ିଆ ଲାଗିବ। ମାନସିକ ସୁଖ ଆପଣଙ୍କୁ ନିହାତି ପ୍ରାପ୍ତ ହେବ। ସମୟ ସହିତ ସଲ୍ଲଜ ପରିବର୍ତ୍ତନଟିଏ ଦେଖାଯିବ। ଆଜିର ଦିନରେ ଶତ୍ରୁତ୍ୱରୁ ମୁକ୍ତି ମିଳିବ। କିଛି ନୂଆ ଆଶା, କିଛି ନୂଆ ସ୍ୱପ୍ନକୁ ପାଥେୟ କରି ଆପଣ ଆଗକୁ ବଢ଼ିବେ। ଆଜି ବହୁତ କିଛି ଭଲ ଆନନ୍ଦମୟ କଥା। ଓମ୍ ଶଂ ଶନୈଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମୀନ ରାଶି, the Empress, the Hermit, Queen of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନ ସାର୍ଥକ ହେବ, ସମୟ କୃତାର୍ଥ ହେବ, ନିଜକୁ ଗୋଟେ ପରିବର୍ତ୍ତନ ପ୍ରତିରୂପରେ ଆପଣ ପାଇବେ। ବୃଥା ଭ୍ରମଣଠୁ ବଞ୍ଚନ୍ତୁ, ନିଜକୁ ସମ୍ପୂର୍ଣ୍ଣ ଭାବରେ ସମୟ ଦିଅନ୍ତୁ, ନିଜ ସମୟକୁ କୃତାର୍ଥ ଆଉ ଚରିତାର୍ଥ କରିବା ପାଇଁ। ଅନ୍ଧାର ସରିଗଲା ପରେ ଆଜି ଆଲୋକର ଶିଖା, କିନ୍ତୁ ଆପଣଙ୍କୁ ସେ ଆଲୋକର ଶିଖାକୁ ସାଇତିବାର ଅଛି। ଆଜିର ଦିନରେ ଆପଣଙ୍କୁ ବହୁତ ଜାଗାରେ ନିଜକୁ ପ୍ରୁଭ୍ କରିବା ପାଇଁ ପଡ଼ିବ, ଅଥବା ଆପଣ ପ୍ରୁଭ୍ କରନ୍ତୁ ନିଜକୁ ଯେ ହଁ, ମୁଁ I M able, ମାନେ ମୁଁ ସମର୍ଥ, ମୁଁ କରିପାରିବି। ଆଜିର ଦିନରେ ଆପଣଙ୍କ କର୍ମ ଜୀବନ ଭାରି ବଢ଼ିଆ ରହିବ, ଆର୍ଥିକ ସୁଖ ମିଳିବ, ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଜୀବନର ଗତି ଭାରି ବଢ଼ିଆ ରହିବ। ଆନନ୍ଦମୟ କଥା ଭିତରେ ଆପଣ ଜୀବନ ଜିଜ୍ଞାସାକୁ ପ୍ରାପ୍ତି କରିବାର ସୁଯୋଗ ପାଇବେ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ କହୁଛି, ମନେ ରଖନ୍ତୁ। ଚିରାଚରିତ କଥାରେ ଆମ ଦାମ୍ପତ୍ୟ ଜୀବନରେ ବେଳେବେଳେ ମନମୁଟାବ ହୁଏ, କିନ୍ତୁ ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଘରେ ଆପଣଙ୍କ ହଜବେଣ୍ଡ, ଆପଣଙ୍କ ଶାଶୁ ଶ୍ୱଶୁର କେହି ଆପଣଙ୍କ କଥାରେ ସହମତ ହେଉନାହାନ୍ତି, ଓଲଟି ଆପଣଙ୍କର ତାଙ୍କ ସହିତ ଯୁକ୍ତିତର୍କ ହେଇଯାଉଛି, ଇଏ ଉପାୟଟି ଆପଣ ଗୁପ୍ତ ଭାବରେ କରନ୍ତୁ ବା ସାର୍ବଜନୀନ କରନ୍ତୁ। ଯଦି କରୁଛନ୍ତି ତ ବଢ଼ିଆ ସଫଳତା ପାଇବେ। କ'ଣ କରିବେ ନା, ଯେତେବେଳେ ଘରର ପୁରା ରୋଷେଇ ସରିଯାଉଛି, ରୋଷେଇ ସରିଗଲା ପରେ ଆପଣ ଯେଉଁ ଅନ୍ନ ପାତ୍ର ଅଛି, ସେ ଅନ୍ନ ପାତ୍ର ପାଖକୁ ଯାଆନ୍ତୁ, ହାତରେ ଟିକେ ପାଣି ଧରନ୍ତୁ, ଡାହାଣ ହାତରେ ପାଣିକୁ ଲକ୍ଷ୍ୟ କରନ୍ତୁ, ମା ସରସ୍ୱତୀଙ୍କ କଳ୍ପନା କରି ଏଂ ବୀଜ ମନ୍ତ୍ରକୁ 108 ଥର ଚାଣ୍ଟ କରି ନିଅନ୍ତୁ ଏବଂ କୁହନ୍ତୁ ଯେ ଏ ଅନ୍ନକୁ ଭକ୍ଷଣ କଲା ପରେ ସମସ୍ତଙ୍କ ଭିତରେ ସଦ୍ ଶବ୍ଦ, ସତ୍ ଶବ୍ଦ ମାନେ ପ୍ରବେଶ କରନ୍ତୁ। ତାପରେ ମା ଲକ୍ଷ୍ମୀଙ୍କର ପରିକଳ୍ପନା କରନ୍ତୁ, ମାଙ୍କର ଗଜଲକ୍ଷ୍ମୀ ବେଶକୁ ପରିକଳ୍ପନା କରିବେ, କହିବେ ଯେ ସମସ୍ତଙ୍କ ମନରେ ଅସୂୟା ଭାବ ଦୂର ହେଉ, ଈର୍ଷାପରାୟଣତା ଭାବ ଦୂର ହେଉ। ତାପରେ ଆପଣ ପରିକଳ୍ପନା କରିବେ ବିଘ୍ନ ବିନାଶକ ଗଜାନନଙ୍କର। ଆପଣ କୁହନ୍ତୁ ଯେ ଆପଣ ଏ ପରିବାରରୁ ସମସ୍ତ ବିଘ୍ନକୁ ବିନାଶ କରନ୍ତୁ, ଅଶାନ୍ତି ବୋଧକୁ ବିନାଶ କରନ୍ତୁ କହିକି ସେ ପାଣିକୁ ଆପଣ ସେ ଯେଉଁ ଅନ୍ନ ପାତ୍ର ଚାରିପଟେ ପକାଇ ଦିଅନ୍ତୁ। କିନ୍ତୁ ଯେଉଁଦିନ ଆପଣ ଭେଜିଟେରିଆନ୍ ଥିବେ, ମାନେ ଆମିଷ ହେଇନଥିବ, ସେଇଦିନ ହିଁ କ୍ରିୟାଟିକୁ କରିବେ। ତାପରେ କିଛି ଅନ୍ନ ନେଇକି ଆପଣ ଗୋମାତାଙ୍କୁ ଖାଇବାକୁ ଦେଇଦିଅନ୍ତୁ, କିଛି ଅନ୍ନ ଚଢ଼େଇଙ୍କୁ, କିଛି ଅନ୍ନ ଶ୍ୱାନ ବା କୁକୁରଙ୍କୁ ଦେଇଦିଅନ୍ତୁ। ଯଦି ସମ୍ଭବ ହେଉନି, କିଛି ଅନ୍ନ ନେଇକି ଛାତ ଉପରେ ରଖିଦିଅନ୍ତୁ, ଯେମିତି ତାକୁ ଚଢ଼େଇମାନେ ଖାଇପାରିବେ। ଦେଖିବେ, ଏ କ୍ରିୟା ଯଦି ଆପଣ ରେଗୁଲାର ବେସିସ୍ରେ କରୁଛନ୍ତି, ସମସ୍ତେ ଆପଣଙ୍କୁ ଭଲ ପାଇବା ଆରମ୍ଭ କରିବେ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।